ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡ଼େନର ଗୋଟିଏ ପ୍ରତିଦିନିଆ ଫୁଲ ଗଛକୁ। ଆମର ପ୍ରତିଦିନିଆ ଫୁଲ ଗଛଟି ହେଲା ସାଙ୍ଗମାନେ ମନ୍ଦାର ଫୁଲ ଗଛ। ଆମ ଓଡ଼ିଶାରେ ପ୍ରତି ଘରେ ଘରେ ଦେଖିବାକୁ ମିଳିଥାଏ ମନ୍ଦାର ଫୁଲ ଗଛ। ସେଇ ମନ୍ଦାର ଫୁଲ ଗଛର ବାବଦରେ ଆଜି ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ସାଙ୍ଗମାନେ ଛାତ ଉପରେ ଗାର୍ଡ଼େନ୍ ବନେଇଛନ୍ତି କିମ୍ବା କୁଣ୍ଡ ଦିହରେ ମନ୍ଦାର ଫୁଲ ଗଛ ଲଗେଇଛନ୍ତି, ତାକୁ ଏଇ ବର୍ଷା ପରେ ପରେ କେମିତି କେୟାର ନେବେ, କେଉଁ ଖତ ସାର ବ୍ୟବହାର କରିବେ, ଆଜି ନିହାତି ଆପଣମାନଙ୍କୁ ଜଣାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଏବେ ଦେଖିନେବା ମୋ ଗାର୍ଡ଼େନର ମନ୍ଦାର ଫୁଲ ଗଛକୁ। ଦେଖିନିଅନ୍ତୁ ସାଙ୍ଗମାନେ, ଇଏ ହେଲା ମୋର କିଛି ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଗଛ। ମନ୍ଦାର ଫୁଲ ଗଛରେ କେତେ ସୁନ୍ଦର ତା ଫୁଲ ଫୁଟିଛି ଦେଖି ନିଅନ୍ତୁ ସାଙ୍ଗମାନେ। ବହୁତ ସୁନ୍ଦର ଭାବରେ ଫୁଲ ଗୁଡ଼ିକ ଫୁଟିଛି, ଗଛ ବି ବହୁତ ସୁନ୍ଦର ଭାବରେ ଗ୍ରୋ କରୁଛି, ଦେଖି ନିଅନ୍ତୁ। ତାପରେ ଆମେ ଦେଖିନେବା ମନ୍ଦାର ଫୁଲ ଗଛର ମାଟି ଗୁଡ଼ିକକୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଛୋଟ ଛୋଟ ବାଲ୍ଟି କୁଣ୍ଡ ଦିହରେ କିଛି ମାଟି ଦେଇ ଆମେ ମନ୍ଦାର ଫୁଲ ଗଛ ଗୁଡ଼ିକକୁ ଲଗେଇଛନ୍ତି। ତାପରେ ଏଇ ଯେଉଁ ମନ୍ଦାର ଫୁଲ ଗଛ ଗୁଡ଼ିକ ଆମେ ବାଲ୍ଟି କୁଣ୍ଡ ଦିହରେ କିଛି କିଛି ମାଟି ଦେଇ ଲଗେଇଛନ୍ତି, ଯେଉଁଭଳି ଭାବରେ ବର୍ଷା ହେଉଛି ସାଙ୍ଗମାନେ, ବର୍ଷା ଦିନରେ ଏଇ ମାଟି ଗୁଡ଼ିକକୁ ବର୍ଷା ହେଇ ହେଇ ମାଟି ଗୁଡ଼ିକ ଧୋଇ ହେଇଯାଇଛି। ଏଇ ମାଟି ଦିହରେ କିଛି ଭିଟାମିନ୍ ନାହିଁ କିମ୍ବା କିଛି ଶକ୍ତି ନାହିଁ। ଏଇ ମାଟି ଗୁଡ଼ିକକୁ ଆମେ କେମିତି ପ୍ରତିକାରଣ କରିବା ଯେ ଏଇ ମାଟି ଗୁଡ଼ିକ ବହୁତ ସୁନ୍ଦର ଭାବରେ ପୁଣି ଶକ୍ତି ମିଳିପାରିବ, ଭିଟାମିନ୍ ମିଳିପାରିବ? ଆମର ଏଇ ମାଟି ଗୁଡ଼ିକକୁ ପ୍ରତିକାରଣ କରି ଆମେ ପୁଣି ଯେମିତି ଶୀତ ଋତୁରେ ଏଇ ମାଟି ଦିହରେ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଫୁଲ ଫୁଟେଇ ପାରିବା। ଚାଲନ୍ତୁ ସାଙ୍ଗମାନେ, ଏଇ ମାଟି ଗୁଡ଼ିକ ପାଇଁ ଆମେ କେମିତି ଭାବରେ ଖତ ପ୍ରସ୍ତୁତ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗାଙ୍ଗଲା ଦିହରେ କିଛି ପାଣି ଦେଲି। ଆପଣମାନଙ୍କୁ ମୁଁ ନିହାତି ଦେଖେଇ ନେଉଛି କ'ଣ କ'ଣ ବ୍ୟବହାର ହେବ। ଦେଖନ୍ତୁ, ମୁଁ ହାତରେ କିଛି ନଡ଼ିଆର କତାକୁ ଧରିଛି କିମ୍ବା ନଡ଼ିଆର ଛେଲକୁ ଧରିଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଏଇ ନଡ଼ିଆ କତା କିମ୍ବା ନଡ଼ିଆ ଛେଲକୁ ଆମେ ଏଇ ପାଣି ଦିହରେ ବୁଡ଼େଇ ରଖିବା। ଦେଖନ୍ତୁ ସାଙ୍ଗମାନେ, ଏଇ ପାଣି ନଡ଼ିଆ କତାଟିକୁ ଏଇ ପାଣି ଦିହରେ ଆମେ ନିହାତି 8 ଘଣ୍ଟା ବତୁରେଇ ରଖିନେବା। ବାସ୍, ମୁଁ କିଛି ନଡ଼ିଆ କତା ଏଇ ପାଣି ଦିହରେ ବତୁରେଇ ରଖିନେଲି। ତାପରେ ଆଉ ଗୋଟିଏ ଜିନିଷକୁ ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖି ନିଅନ୍ତୁ। ଇଏ ହେଉଛି ମୋର କିଛି ଶୁଖୁଲା ଗାଈ ଗୋବର ଖତ। ଦେଖନ୍ତୁ, ଶୁଖୁଲା ଗାଈ ଗୋବର ଖତକୁ ଆପଣମାନେ ଯଦି ପାଉଛନ୍ତି, ଏହି ଭାବରେ ଗୁଣ୍ଡା ଗୁଣ୍ଡା କରି ଆଉ ରଖି ନିଅନ୍ତୁ। ପ୍ରତି ଫୁଲ ଗଛରେ ୟାର ପାଣିଟିକୁ ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଗାଈ ଗୋବର ଖତର ଗୁଣ୍ଡାକୁ ଧରିଛି। ଏଇ ଗୁଣ୍ଡା ଗୁଡ଼ିକ ମୁଁ ଏଇ ପାଣି ଦିହରେ ବୁଡ଼େଇ କରି ରଖୁଛି। ଏଇ ଖତଟି ବି ଆମର ଏଇ ପାଣି ଦିହରେ ନିହାତି 8 ଘଣ୍ଟା ବତୁରି କରି ରହିବ। ଦେଖନ୍ତୁ, ତାପରେ ମୁଁ ଆଉ କ'ଣ ଦେଉଛି ନିହାତି ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟିଏ ଖତକୁ ମୋର ଦେଖନ୍ତୁ, ଇଏ ହେଉଛି ଆମର ପ୍ରତିଦିନିଆ ଖତ। ଇଏ ହେଉଛି ଯେଉଁ ସାଙ୍ଗମାନେ ଫୁଲ ଗାର୍ଡ଼େନ୍ ବନେଇଛନ୍ତି କିମ୍ବା ଫଳ ଗାର୍ଡ଼େନ୍ ବନେଇଛନ୍ତି, ନିହାତି ଏଇ କଦଳୀର ଚୋପାଟି ପ୍ରତିଦିନିଆ ଖତ। ଆଉ କିଛି କାକୁଡ଼ି ଚୋପା ମିଶାଇ ପାରିବେ କିମ୍ବା କିଛି ନାଉର ଚୋପା ମିଶାଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଚୋପା ଧରି ନେଇଛି। ଦେଖନ୍ତୁ, ଏଇ ଚୋପା ଗୁଡ଼ିକକୁ ବି ମୁଁ ଏଇ ପାଣି ଦିହରେ ବୁଡ଼େଇ ରଖିଲି। ଦେଖନ୍ତୁ, ବାସ୍, ଏଇ ଖତଟିକୁ ଆମେ ସକାଳେ ଯଦି ବତୁରେଇ ରଖିନେବା, ସନ୍ଧ୍ୟାରେ ବ୍ୟବହାର କରିବା, କିମ୍ବା ସନ୍ଧ୍ୟାରେ ଯଦି ବତୁରେଇ ରଖିନେବା, ତାହେଲେ ସକାଳେ ବ୍ୟବହାର କରିବା। ଆମର ନିହାତି 8 ଘଣ୍ଟା ଏଇ ଖତଟି ପାଣି ଦିହରେ ବୁଡ଼ି କରି ରହିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଖତଟିକୁ ପାଣିରେ ବୁଡ଼େଇ କରି ରଖିନେଲି। ଏବେ ମୁଁ ଆପଣମାନଙ୍କୁ ନିହାତି ମୋ ଗାର୍ଡ଼େନ୍ ବୁଲେଇ କରି କିଛି ଫୁଲ ଦେଖେଇବି। ତାପରେ ମୁଁ ଏଇ ଖତଟିକୁ କେମିତି ଭାବରେ ଏଇ ମନ୍ଦାର ଫୁଲ ଗଛର ମାଟିରେ ବ୍ୟବହାର କରିନେବି କୁଣ୍ଡ ଦିହରେ। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଋତୁରେ ବହୁତ ସୁନ୍ଦର ସୁନ୍ଦର ଭାବରେ ଫୁଲ ଫୁଟିଛି ମୋ ବଗିଚା, ମୋ ଗାର୍ଡ଼େନରେ। ଦେଖନ୍ତୁ ସାଙ୍ଗମାନେ, ଆଗକୁ ଆମର ଏବେ ବର୍ଷା ଋତୁ ଯିବ, ଧୀରେ ଧୀରେ ଶୀତ ଋତୁ ଆସିଯିବ। ଶୀତ ଋତୁର ଖତ ପ୍ରସ୍ତୁତ କରି ଆଉ ବ୍ୟବହାର କରିନିଅନ୍ତୁ। ବର୍ଷା ଋତୁ ଏବେ ଗଲା, ଧୀରେ ଧୀରେ ବର୍ଷା ଋତୁର ଖତ ସାର ଆଉ ବ୍ୟବହାର ନ କରି ସାଙ୍ଗମାନେ ଶୀତ ଋତୁର ଖତ ସାର ବ୍ୟବହାର କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଫୁଲ ଗଛଟି ମୁଁ ଆପଣମାନଙ୍କୁ ନିହାତି ଦେଖାଉଛି। ବହୁତ ସୁନ୍ଦର ଫୁଲ ଗଛ। ଫୁଲ ଗଛର ପତ୍ର ଗୁଡ଼ିକ ବହୁତ ସୁନ୍ଦର ଭାବରେ ଶୋ ଅଛି। ଫୁଲ ଗୁଡ଼ିକ ଯେମିତି ଆକାଶରେ ତାରା ଫୁଟିଥାଏ, ସେଇ ଭାବରେ ଦେଖନ୍ତୁ, ପିଙ୍କ କଲର୍ର ବହୁତ ସୁନ୍ଦର ଭାବରେ କୁନି କୁନି ଫୁଲ ଫୁଟିଛି। ଗଛକୁ ବହୁତ ସୁନ୍ଦର ଦେଖାହେଉଛି। ଦେଖିନିଅନ୍ତୁ ସାଙ୍ଗମାନେ, ମୁଁ ନିହାତି 10ରୁ 15 ମିନିଟ୍ ହେଇଗଲା, 8 ଘଣ୍ଟା କିନ୍ତୁ ୟାକୁ ବତୁରେଇ ରଖିନେବେ ସାଙ୍ଗମାନେ। ମୁଁ ଏବେ 10ରୁ 15 ମିନିଟ୍ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିନିଅନ୍ତୁ, ଏଇ ଖତ ପାଣିଟି ମୋର ବତୁରି କରି ରହିଛି। ଆମେ କ'ଣ କରିବା ନା, ଧୀରେ ଭାବରେ ଏଇ ଖତଟିକୁ ଆମେ ଛାଣିକି ବାହାର କରିବା ପାଣି ଦିହରୁ। ଦେଖନ୍ତୁ, ମୁଁ କିଛି ଶୁଖିଲା ଗାଈ ଗୋବର ଖତକୁ ଛାଣିଦେଲି। ଆଉ ତାପରେ ଦେଖିନିଅନ୍ତୁ ସାଙ୍ଗମାନେ, ନଡ଼ିଆର କତା ମୁଁ ଯେଉଁ ଛେଲ ଗୁଡ଼ିକ ପାଣିରେ ବୁଡ଼େଇ କରି ରଖିଥିଲି, ତାକୁ ବି ମୁଁ ଛାଣି ଦେଉଛି। ବାସ୍, ଗାଈ ଗୋବର ଖତ କିମ୍ବା ନଡ଼ିଆର କତାକୁ ଛାଣିଦେଲି। ଆଉ କିଛି କଦଳୀର ଚୋପା ଗୁଡ଼ିକ ରହିଗଲା। କଦଳୀର ଚୋପା ଗୁଡ଼ିକକୁ ଆମେ କ'ଣ କରିବା ନା, ଏରା ବଡ଼ ବଡ଼ ରହିଯାଇଛି, ତାକୁ ଏମିତି ଆମେ ପିସ୍ ପିସ୍ କରି କଟିଂ କରିଦେବା। ଦେଖନ୍ତୁ, ଏଠି କିଛି ମୋର କାକୁଡ଼ି ଚୋପା ଆଉ କଦଳୀ ଚୋପା ରହିଗଲା। ଦେଖନ୍ତୁ, ପାଣିଟି ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ଅଛି। ଏଇ ପାଣିଟି କେମିତି କଲର୍ ଦେଖାହେଉଛି, ଲାଲ କଲର୍ ଦେଖାହେଉଛି। ଏଇ ପାଣିଟିକୁ ଆମେ ଏବେ ମନ୍ଦାର ଫୁଲ ଗଛ ମୂଳରେ ଢାଳିବା। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଋତୁ, ବର୍ଷା ହେଇ ହେଇ ଆମର ମାଟି ଦିହରୁ ଶକ୍ତି ଚାଲିଯାଇଛି। ଏଇଭଳି ଖତ ସାରଟିଏ ନିହାତି ଆପଣଙ୍କର ଯଦି ମନ୍ଦାର ଗଛ ଥାଏ ଆଉ ପ୍ରସ୍ତୁତ କରି ଗଛରେ ବ୍ୟବହାର କରନ୍ତୁ। ଆଗିଲା ଶୀତ ଋତୁକୁ ଆମର ସେଇ ମାଟି ଦିହରେ ଶକ୍ତି ଆସିଯିବ, ସୁନ୍ଦର ଭାବରେ ଗଛ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣିଟିକୁ ଏବେ ବ୍ୟବହାର କରିନେଉଛି। ଆମେ ଗୋଟିଏ ଗୋଟିଏ ମଗ ପାଣି ଆମେ ମାଟି ଦିହରେ ଢାଳିବା, କୁଣ୍ଡ ଦିହରେ ଢାଳିବା, ଗୋଟିଏ ଗୋଟିଏ ମଗ। ଦେଖନ୍ତୁ, ଏଇଠି ମୋର 5ଟି କୁଣ୍ଡ ଅଛି। ଏଇ 5ଟି କୁଣ୍ଡ ଦିହରେ ମୁଁ ହାଫ୍ ମଗ ପାଣି ବ୍ୟବହାର କରୁଛି। ଦେଖନ୍ତୁ, ବାସ୍, ଦେଖନ୍ତୁ, ମୋର ବହୁତ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିଛି ମନ୍ଦାର ଗଛରେ। ଏବେ ବି ଗଛ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଏବେ ତ ଆପଣମାନେ ଦେଖିନେଲେ ମୋ ଗାର୍ଡେନର ମନ୍ଦାର ଫୁଲ ଗଛର କେତେ ଗ୍ରୋ ଅଛି, କେତେ ସୁନ୍ଦର ତା ଫୁଲ ବି ଫୁଟିଛି। କାରଣ ଏଇ ଖତଟି ବ୍ୟବହାର କଲି ସାଙ୍ଗମାନେ, ବର୍ଷା ହେଇ ହେଇ ଆମର କୁଣ୍ଡ ଦିହର ମାଟି ଭିଟାମିନ୍ ଆଉ ନାହିଁ କୁଣ୍ଡ ଦିହରେ। ଆଉ ଆମେ ଏଇଭଳି ଖତ ସାରଟି ବ୍ୟବହାର କଲେ ସେଇ ମାଟି ଦିହରେ ଶୀତ ଋତୁକୁ ଆମର ବହୁତ ସୁନ୍ଦର ଭାବରେ ଫୁଲ ଫୁଟି ପାରିବ କିମ୍ବା ଆମର ଶକ୍ତି ସେଇ ମାଟି ଦିହରେ ଶକ୍ତି ଆସିପାରିବ। ଆପଣମାନଙ୍କର ଯଦି ଛାତ ଉପରେ କୁଣ୍ଡ ଅଛି କିମ୍ବା ଛାତ ଉପରେ ବଗିଚା ବନେଇଛନ୍ତି ସାଙ୍ଗମାନେ, କୁଣ୍ଡ ଦିହରେ ଗଛ ଲଗେଇଛନ୍ତି, ନିହାତି ଭାବରେ ଏଇଭଳି ଖତ ସାର ବ୍ୟବହାର କରନ୍ତୁ। ଆଗିଲା ଶୀତ ଋତୁକୁ ବହୁତ ସୁନ୍ଦର ଭାବରେ ଫୁଲ ପାଇପାରିବେ କିମ୍ବା ଗଛ ଗ୍ରୋ କରିପାରିବ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।